ଆମର ଏଇଟା ପ୍ରତିବର୍ଷ ଅଶୋକାଷ୍ଟମୀ ପ୍ରଭୁ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ରଥରେ, ରୁକୁଣା ରଥରେ ଆମର ପ୍ରସାଦ ସେବନ କରାଯାଏ। ପାଖାପାଖି 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଇଥିଲା। ଏବେ ତ ସରିବା ଉପରେ ହେଲାଣି। ପ୍ରତି ବର୍ଷ ଭାଇମାନେ ମିଶିକି ଗୋଟେ ଏମିତି ଇଏ କରୁଛୁ। ସେମିତି କିଛି ଲକ୍ଷ୍ୟ ନାହିଁ। ଗୋଟେ ଲୋକଙ୍କୁ ପ୍ରସାଦ ବାଣ୍ଟିବାରେ ଆମର ଗୋଟେ ନିଜକୁ ଆତ୍ମା ଶାନ୍ତି ଲାଗୁଛି, ଲୋକଙ୍କୁ ଖାଇବାକୁ ଦେଲେ ଖୁସି ଲାଗୁଛି। ଲକ୍ଷ୍ୟ ଗୋଟେ ଏଇଟା ଗୋଟେ ଦିଆଯାଉଛି ରଥରେ, ରୁକୁଣା ରଥରେ ଅଶୋକାଷ୍ଟମୀ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ ସକାଶେ। ଆମେ ଏଠି ସବୁ କିଛି ତାଙ୍କରି ଦ୍ୱାରା ହିଁ ସବୁ କିଛି ପରିଚାଳିତ। ତେଣୁ ସେଇ ଗୋଟେ ଖୁସିରେ ଦିଆଯାଉଛି, ଆଉ ସେମିତି କିଛି ଲକ୍ଷ୍ୟ ନାହିଁ ଆମର।
ଅମିତ କୁମାର ପ୍ରଧାନ ବୋଲି ତାଙ୍କ ବାବା ଷ୍ଟାର୍ଟ କରିଥିଲେ। ଆଜକୁ 10-12 ବର୍ଷ ପୂର୍ବରୁ ଗୋଟେ ସଂଗଠନ ହିସାବରେ ଆରମ୍ଭ କରିଥିଲୁ। ସେବେଠୁ ଯୋଗାଯୋଗ କରିକି ଭାଇମାନେ ମିଶିକି ଗୋଟେ ଏମିତି କରୁଛୁ। ଆଉ ବର୍ଷକୁ ଏଇ ଗୋଟେ ଦିନକୁ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥାଉ। ଆଉ ଏଇ ଦିନରେ ଏମିତି ସେବା କରି ପ୍ରଭୁଙ୍କର ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁ। ସେମିତି କିଛି ନାହିଁ ଆଜ୍ଞା, ସାଙ୍ଗସାଥି ହେଇକିରି ବହୁତ ଅଛୁ ଆଜ୍ଞା। ତ ମିଳିମିଶିକି ସେମିତି ଚାଲିଛି ଆଜ୍ଞା। ଅନୁଷ୍ଠାନ ମିଳିମିଶି କରି ଚାଲିଛି ଆଜ୍ଞା। ଏଠି କୌଣସି ଗୋଟେ ଲୋକଙ୍କର ଅବଦାନ ନାହିଁ, ବହୁତ ଲୋକ ଅଛନ୍ତି ଆଜ୍ଞା। ମିଳିମିଶିକରି କର୍ମସଂସ୍ଥାନ ଚାଲିଛି ଆଜ୍ଞା।